ସବୁଆଡ଼େ ମୋଦି ମୋଦି। 5ରୁ 4 ରାଜ୍ୟ ଏବେ ବିଜେପି କବ୍ଜାରେ। ପଞ୍ଜାବରେ କଂଗ୍ରେସକୁ ସଫା କଲା ଆପ୍। ଗତକାଲି 5 ରାଜ୍ୟରେ ଅନୁଷ୍ଠିତ ବିଧାନସଭା ଆସନରେ କ୍ଲିନ୍ ସୁଇପ୍ କରିଛି ବିଜେପି। 5ଟି ରାଜ୍ୟରୁ 4ଟି ରାଜ୍ୟକୁ ସିଧାସଳଖ ପୋଛି ନେଇଛି ବିଜେପି। ଏହାସହ ଦ୍ୱିତୀୟ ଥର ପାଇଁ କ୍ଷମତାକୁ ଫେରିଛି ବିଜେପି। ତେବେ ଏହି ବିଜୟ ବିଜେପି ପାଇଁ ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ପାଲଟିଛି। ସେପଟେ ପଞ୍ଜାବରେ ଶାସକ କଂଗ୍ରେସକୁ ଧରାଶାୟୀ କରିଛି ଆପ୍। ଉତ୍ତରାଖଣ୍ଡରେ ବିଜେପି ତୃତୀୟ ଥର ପାଇଁ ଆସନକୁ ଆୟତ୍ତ କରିଛି। ସେପଟେ ମଣିପୁରକୁ ଦେଖିବାକୁ ଗଲେ ମଧ୍ୟ ବହୁ ସଂଖ୍ୟା ଗରିଷ୍ଠତା ହାସଲ କରି ବିଜେପି ବିପୁଳ ବିଜୟ ହୋଇଛି। ଗୋଆରେ ମଧ୍ୟ ବିଜେପିର ଦବଦବା ଦେଖିବାକୁ ମିଳିଛି। ରାଜ୍ୟଗୁଡ଼ିକର ନିର୍ବାଚନ ଫଳାଫଳକୁ ଅନୁଶୀଳନ କଲେ ବିଜେପି ପାଇଁ ଉତ୍ତରପ୍ରଦେଶ ଏକ ପ୍ରକାରର ଏସିଡ୍ ଟେଷ୍ଟ ରହିଥିଲା। ଉତ୍ତରପ୍ରଦେଶ ଦେଇ ଦିଲ୍ଲୀର କ୍ଷମତା ଦଖଲ ରାସ୍ତା ଥିବାରୁ 403 ଆସନ ବିଶିଷ୍ଟ ଏହି ରାଜ୍ୟର ଜନାଦେଶ ହିଁ ଆଗାମୀ ରାଜନୀତି ସମୀକରଣକୁ ଓଲଟ ପାଲଟ କରିବ ବୋଲି ସମ୍ଭାବନା ରହିଥିଲା। ସଂସଦୀୟ କ୍ଷେତ୍ରରୁ ପ୍ରତିନିଧିତ୍ୱ କରୁଥିବା ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ପାଇଁ ଏହି ନିର୍ବାଚନ ଅଗ୍ନି ପରୀକ୍ଷା ସଦୃଶ ରହିଥିଲା। ବିଜେପି ଦଳରେ ଟିକେଟ ବଣ୍ଟନକୁ ନେଇ ଆରମ୍ଭରୁ ଅସନ୍ତୋଷ ଦେଖାଦେଇଥିଲା, କିନ୍ତୁ ଏହା ନିର୍ବାଚନୀ ଫଳ ଉପରେ କୌଣସି ଫଳ ପକାଇ ପାରିଲା ନାହିଁ। 5ଟି ରାଜ୍ୟରୁ ବର୍ତ୍ତମାନ 4ଟି ରାଜ୍ୟ ବିଜେପି ଆୟତରେ। ସେହିଭଳି ଉତ୍ତରାଖଣ୍ଡରେ ମୋଟ 70ଟି ଆସନ ମଧ୍ୟରୁ ବିଜେପି 48 ଆସନରେ ଆଗୁଆ ରହିଥିବା ବେଳେ ବିରୋଧୀ କଂଗ୍ରେସକୁ 18ଟି ଆସନରେ ସୀମିତ ରହିବାକୁ ପଡ଼ିଥିଲା। ଯେଉଁଠାରେ କଡ଼ା ମୁକାବିଲା ହେବ ବୋଲି ଅନୁମାନ କରାଯାଉଥିଲା, ସେଠାରେ ମଧ୍ୟ ଭୁଲ ପ୍ରମାଣିତ ହେଲା। ଯଦି ଗୋଆକୁ ଦେଖାଯାଏ, ତେବେ ଗୋଆକୁ ନେଇ ବୁଥ୍ ଫେରନ୍ତାଙ୍କ ବିଭିନ୍ନ ଆକଳନ ଅନୁସାରେ ପ୍ରମୋଦ ସାୱନ୍ତଙ୍କ ନେତୃତ୍ୱରେ ବିଜେପି କ୍ରମାଗତ ତୃତୀୟ ଥର ପାଇଁ ସରକାର ଗଠନ କରିବାକୁ ଯାଉଛି। 40ଟି ଆସନ ବିଶିଷ୍ଟ ବିଧାନସଭା ସରକାର ଗଠନ ପାଇଁ ବହୁମତ 21 ରହିଥିବା ବେଳେ ବିଜେପି ଏକକାଳୀନ 20ଟି ଆସନରେ ଆଗୁଆ ରହିଥିଲା। ସେହିଭଳି 5ଟି ରାଜ୍ୟର ମୋଟ 609 ବିଧାନସଭା ଆସନରୁ ବିଜେପିକୁ 375 ଆସନ ମିଳିଥିବା ବେଳେ କଂଗ୍ରେସକୁ 55ଟି ଆସନରେ ସୀମିତ ରହିବାକୁ ପଡ଼ିଥିଲା। ଯଦି ଏହି 5 ରାଜ୍ୟ ନିର୍ବାଚନକୁ ସଂସଦୀୟ ଆସନ ଅନୁଯାୟୀ ଅନୁଶୀଳନ କରାଯାଏ, ତେବେ ବିଜେପି 69 ଏବଂ କଂଗ୍ରେସ 2ରେ ସୀମିତ ରହିଛି। 2019 ଲୋକସଭା ନିର୍ବାଚନରେ ବିଜେପି ଏହି କ୍ଷେତ୍ରରେ 71 ଏବଂ କଂଗ୍ରେସ 10ଟି ଆସନ ପାଇଥିଲା। କିନ୍ତୁ ଚଳିତ ବର୍ଷ ନିର୍ବାଚନୀ ଫଇସଲା ସମ୍ପୂର୍ଣ୍ଣ ବିଜେପି ସପକ୍ଷରେ ଆସିଛି। 5ଟି ବିଧାନସଭା ରାଜ୍ୟ ନିର୍ବାଚନରୁ ବର୍ତ୍ତମାନ 4ଟିରେ ଗେରୁଆ ପତାକା ଉଡ଼ାଇଛି ବିଜେପି। ବ୍ୟୁରୋ ରିପୋର୍ଟ, ସଂସ୍ଥା ଟିଭି।